ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଦାଦାବଟି ମୁକ୍ତ ହେବ ଦ୍ୱୈତ ନଗରୀ କଟକ ଭୁବନେଶ୍ୱରରୁ। ଦାଦାବଟି ମୁକ୍ତ କରିବା ପାଇଁ ଦାଦାବଟି ନା ନାମରେ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତ ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କହିଛନ୍ତି, ଦ୍ୱୈତ ନଗରୀରେ ଦାଦାବଟି ଆଦାୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ତ ଏହାକୁ ବନ୍ଦ କରିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାକି ନମ୍ବରରେ ଲୋକେ ପୋଲିସକୁ ଗୋପନରେ ସୂଚନା ଦେଇପାରିବେ। ଯେଉଁ ଲୋକ ସୂଚନା ଦେବ ସେମାନଙ୍କ ନାମ ଗୋପନ ରଖାଯିବା ସହିତ ତାଙ୍କୁ ପୁରସ୍କୃତ କରାଯିବ। ସୂଚନା ପାଇବା ପରେ ଯାହାକି ଅସାମାଜିକ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ଦାଦାବଟି ସବୁ ଆଦାୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁଧାଂଶୁ ଷଡ଼ଙ୍ଗୀ ତଥ୍ୟ ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଷ୍ଟାର ପ୍ରଚାରକଙ୍କ ତାଲିକାରୁ ବାଦ ପଡ଼ିଲେ ଅନୁଭବ ମହାନ୍ତି, ପୁଣି ଆକର୍ଷଣ ସାଜିବେ ନବୀନ। ଯାହାକି ଓଡ଼ିଶାର ଦୁଇ ବିଧାନସଭା ଆସନରେ ହେବ ଉପନିର୍ବାଚନ। ସରିଛି ତାରିଖ ଘୋଷଣା, ସରିଛି ପ୍ରାର୍ଥୀପତ୍ର ଘୋଷଣା ବୋଲି ତଥ୍ୟ ରହିଛି। ଆରମ୍ଭ ହେଲାଣି ଜନସମ୍ପର୍କ ଯାତ୍ରା, ଆରମ୍ଭ ହେଲାଣି ରାଜନୈତିକ ଛକାପଞ୍ଝା, ଯାହା ମଧ୍ୟରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ମୁଖ୍ୟ ତିନି ରାଜନୈତିକ ଦଳମାନଙ୍କ ମଧ୍ୟରୁ ବିଜେପି ଓ ବିଜେଡି ତାରକା ପ୍ରଚାରକଙ୍କ ତାଲିକା ଘୋଷଣା କରିଛନ୍ତି। ଯାହାକି ଚିରାଚରିତ ଢଙ୍ଗରେ ବିଜେଡ଼ିର ତାରକା ପ୍ରଚାରକ ତାଲିକାରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ନାମ ରହିଛି। ହେଲେ 2014 ନିର୍ବାଚନ ସମୟରୁ ନିର୍ବାଚନୀ ପ୍ରଚାରରେ ବିଜେଡ଼ିର ମୁଖ୍ୟ ଆକର୍ଷଣ ସାଜୁଥିବା ଲୋକପ୍ରିୟ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାମ ନ ରହିବାକୁ ନେଇ ଚର୍ଚ୍ଚାରେ ଜୋର ଧରିଲାଣି। ତ ଯାହାକି ବିଜେଡ଼ି ଶିବିରରେ ଅନୁଭବଙ୍କ ସ୍ଥିତି ଠିକ୍ ଥିଲା ଭଳି ମନେ ହେଉନି। ପତ୍ନୀ ବର୍ଷା ଓ ଅନୁଭବଙ୍କ କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ପରେ ଯାହାକି ଅନୁଭବଙ୍କ ରାଜନୈତିକ ଚରିତ୍ରରେ କଳଙ୍କର ଛିଟା ଲାଗିଛି। ଯାହାକି ଏହି କଳି ଏତେ ପ୍ରଖର ଗତିରେ ଯାହାକି ମାଡ଼ି ଯାଇଛି ଯେ ନେଇକି କଟକରୁ ଦିଲ୍ଲୀରେ ଯାଇକି ପହଞ୍ଚିଲାଣି। ତ ଯାହାକି କଳଙ୍କର ଛିଟା ବିଜେଡ଼ି ନିଜ ଉପରେ ନ ଲଗାଇବାକୁ ଚେଷ୍ଟା କରୁଥିବା ଭଳି ଜଣାପଡ଼ିଛି। 3 ନମ୍ବର ଅପଡେଟ୍ ରହିଛି, 23 ଅକ୍ଟୋବରରେ ମିଶନ ବିହାରକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ଦିନରେ କରିବେ 12ଟି ରାଲି, ଯାହାକି ପ୍ରତି ରାଲିରେ ମୋଦିଙ୍କ ସହିତ ଯୋଡ଼ି ହେବେ ନୀତିଶ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ନୋଟିସ୍ ଦିଆଯାଇଛି, ଯାହାକି ଆଜି ହାଜର ପାଇଁ କହିଲା କ୍ରାଇମବ୍ରାଞ୍ଚ। ମହିଳା କମିଶନରଙ୍କ ନିକଟରେ ହାଜର ହୋଇସାରିଛନ୍ତି ଜାଗି ମଙ୍ଗତ ପଣ୍ଡା ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଏନ୍ଟିଏ ଆଉ ନିଟ୍ 2020ର ପରୀକ୍ଷା ଫଳ ପ୍ରକାଶିତ ହୋଇଛି, ଯାହାକି ପରୀକ୍ଷା ଫଳରେ ଏନ୍ଟିଏର ୱେବସାଇଟ୍ରେ ପ୍ରକାଶ ପାଇଛି। ntaneet.nic.inରେ ଆପଣମାନେ ଯାଇକି ପରୀକ୍ଷା ଫଳ ଦେଖିପାରିବେ, ଯାହାକି ପରୀକ୍ଷାରେ ଯେଉଁମାନେ 50% ନମ୍ବର ରଖିବେ ସେମାନେ ଉତ୍ତୀର୍ଣ୍ଣ ହେବେ ବୋଲି ଧରାଯିବ। କିନ୍ତୁ ମେଡ଼ିକାଲ ଆଉ ଡେଣ୍ଟାଲ କଲେଜ ଗୁଡ଼ିକର ସିଟ୍ ପାଇଁ ମେରିଟ୍ ଲିଷ୍ଟ ବା ମେରିଟ୍ ଭିତ୍ତିକ କାଉନସିଲିଂ ହେବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଝିଅମାନଙ୍କ ଲାଗି ଆଇନସମ୍ମତ ସର୍ବନିମ୍ନ ବିବାହ ବୟସ ସଂଶୋଧନ କରିବେ କେନ୍ଦ୍ର ସରକାର, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ସୂଚନା ଦେଇଛନ୍ତି। ଯାହାକି ବର୍ତ୍ତମାନ ଯେଉଁ ସର୍ବନିମ୍ନ ବୟସ ରହିଛି, ଯାହାକି ଝିଅର ବର୍ଷ 18 ବର୍ଷ ହେଇଥିବା ଦରକାର ଆଉ ପୁଅର 21 ବର୍ଷ ହେଇଥିବା ଦରକାର, ଯାହାକି ବର୍ତ୍ତମାନ ଅଛି। ତ ଆଗକୁ ଝିଅମାନଙ୍କର ଏ ବୟସକୁ ସଂଶୋଧନ କରାଯିବ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଅକ୍ଟୋବର ମାସ 19ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ପ୍ରବଳ ବର୍ଷା ଆଶଙ୍କା ରହିଛି, ଯାହାକି ରାଜ୍ୟରେ ଆସନ୍ତା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଦିଆଯାଇଛି। ଯାହାକି ସେହି ସମୟରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଆଶଙ୍କା ଥିବାରୁ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାକୁ ମଧ୍ୟ ବର୍ଷା ଲାଗି ରହିବ, ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 2850 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଫଳରେ ମୋଟ ସୁସ୍ଥଙ୍କ ସଂଖ୍ୟା 2,41,385କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ନାମରେ ମନରେଗା ଯୋଜନା କାର୍ଡ଼। ଖାଲି ଦୀପିକା ନୁହେଁ, ଆହୁରି ଅନେକ ଯାହାକି ଅଭିନେତ୍ରୀଙ୍କ ନାମରେ ରହିଛି ମନରେଗା କାର୍ଡ଼, ଯାହାକି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ତ କିନ୍ତୁ ସତ କଥା କ'ଣ ଆପଣମାନେ ଜାଣି ନିଅନ୍ତୁ, ଯାହାକି ଏହା ପଛରେ ବଡ଼ କେଳେଙ୍କାରୀ ରହିଛି। ଯାହାକି ମନରେଗା ଯୋଜନାରେ ଆସୁଥିବା ଟଙ୍କାକୁ ହଡ଼ପ କରିବା ପାଇଁ ଯାହାକି ନିରୀହ ଗ୍ରାମବାସୀଙ୍କୁ ଯାହାକି ଠିକ୍ ଅଭିନେତ୍ରୀଙ୍କ ନାମରେ ଏପରି କାର୍ଡ଼ କରିଛନ୍ତି ପଞ୍ଚାୟତ ସଚିବ ତଥା ନିଯୁକ୍ତି ସହାୟକ। ଘଟଣା ଘଟିଛି ମଧ୍ୟପ୍ରଦେଶର ଖାରଗୋନ ଜିଲ୍ଲାରେ ବୋଲି ତଥ୍ୟ ରହିଛି। ତ ଏମାନେ ଅନଲାଇନ୍ ଜବ୍ କାର୍ଡ଼ରେ ଗାଁର ପୁରୁଷ ଓ ମହିଳାଙ୍କ ଫଟୋ ରଖିବା ପରିବର୍ତ୍ତେ ତ ଅଭିନେତ୍ରୀଙ୍କ ଫଟୋ ଲଗାଇଛନ୍ତି। ସେତିକି ନୁହେଁ, ଏହି ଜବ୍ କାର୍ଡ଼ରେ ଶ୍ରମିକ ପାଇଥିବା ରାଶି ମଧ୍ୟ ଉଲ୍ଲେଖ ରହିଛି। ହେଲେ ଗ୍ରାମବାସୀଙ୍କୁ ଜଣା ନାହିଁ ଏ କେତେ ଟଙ୍କା ଆସିଛି, କ'ଣ ଆସିଛି, ଆଉ ଗ୍ରାମବାସୀ ମଧ୍ୟ କାମ କରିନାହାନ୍ତି। ତ ଯାହାଫଳରେ ପଇସା ହଡ଼ପ କରାଯାଉଛି। 10 ନମ୍ବର ଅପଡ଼େଟ୍ ରହିଛି, ଏଣିକି ଘରୋଇ ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ପ୍ରକ୍ରିୟା ପୂର୍ବ ଭଳି ରହିବ ନାହିଁ। ତ LPG cylinder ଆଗାମୀ ଦିନରେ ବିନା OTPରେ ଆଉ ମିଳିବ ନାହିଁ ବୋଲି ତଥ୍ୟ ରହିଛି। ତ ଅର୍ଥାତ୍ ନଭେମ୍ବର ମାସ 1 ତାରିଖରୁ ଡେଲିଭରି ସିଷ୍ଟମ ବଦଳିବ। ଆଗାମୀ ଦିନରେ OTP ନଥିଲେ ମିଳିବ ନାହିଁ LPG cylinder. ଚୋରି ରୋକିବା ଓ ଗ୍ରାହକଙ୍କୁ ଜାଣିବା ଲାଗି ତେଲ କମ୍ପାନୀ ନୂଆ LPG cylinder ନିୟମ ଲାଗୁ କରିଛି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡ଼େଟ୍ ରହିଛି, ବର୍ଷ ସରିବାକୁ ଆଉ କେଇଟା ମାସ ବାକି ଅଛି, ଯାହାକି ଏ ସମୟରେ ଭାରତୀୟ ପାଣିପାଗ ବିଭାଗ ଦେଇଥିବା ସୂଚନା ଲୋକଙ୍କୁ ଆତଙ୍କିତ କରିଛି। ତ ଯାହାକି ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ମହାସାଗରରେ ସୃଷ୍ଟି ହେଉଥିବା କିଛି ବିଶେଷ ସ୍ଥିତି କାରଣରୁ ଭାରତରେ କେତେକ ଭାଗରେ ଭୟଙ୍କର ବାତ୍ୟା ହେବାର ଆଶଙ୍କା ରହିଛି। ତା ସହିତ ପ୍ରବଳ ମଧ୍ୟ ଶୀତ ଅନୁଭୂତ ହେବ ଏ ବର୍ଷ ବୋଲି ଯାହାକି ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ଚଳିତ ଅକ୍ଟୋବର ଏବଂ ନଭେମ୍ବର ମାସରେ ବଙ୍ଗୋପସାଗର ଉପରେ ଯାହାକି ଘନ ଘନ ବାତ୍ୟା ସୃଷ୍ଟି ହୋଇପାରେ, ତେଣୁ ଶୀତ ମଧ୍ୟ ପ୍ରବଳ ଅନୁଭୂତ ହେବ ତାପରେ ବୋଲି ସୂଚନା ରହିଛି। 12 ନମ୍ବର ଅପଡ଼େଟ୍ ରହିଛି, କରୋନା ଟିକାକୁ ଅପେକ୍ଷା କରିଛି ସାରା ବିଶ୍ୱ। ଇତିମଧ୍ୟରେ କରୋନା ଟିକାକୁ ନେଇ ଆସିଛି ବଡ଼ ଖବର, ଯାହାକି ପୂର୍ବ ଚୀନର ଏକ ସହରରେ କ୍ଲିନିକାଲ ଟ୍ରାଏଲ୍ ବ୍ୟତୀତ କରୋନାରେ ସଂକ୍ରମିତ ହୋଇଥିବା ଗୁରୁତର ରୋଗୀଙ୍କ ପାଇଁ କରୋନା ଟିକା ବିକ୍ରି କରାଯାଉଛି। ତ ଜରୁରୀକାଳୀନ ଟିକାକରଣ କାର୍ଯ୍ୟକ୍ରମ ଦ୍ୱାରା ଟିକା ପ୍ରଦାନ କରାଯାଉଛି ବୋଲି ତଥ୍ୟ ରହିଛି, ଯାହାର ମୂଲ୍ୟ $60 ବା ପାଖାପାଖି 4400 ଟଙ୍କା ରହିଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡ଼େଟ୍ ରହିଛି, ଯାହାକି ଆମାଜନର ସେଲ୍ ଆରମ୍ଭ ହୋଇଯାଇଛି ଆଜିଠାରୁ। ତ ଯଦି ଆପଣଙ୍କର କିଛି ବି କିଣିବାର ଅଛି, ମୋବାଇଲ ଯାହା ବି ମୋବାଇଲ ହେଉ, ଫ୍ରିଜ୍ ହେଉ, ଟିଭି ହେଉ, ଯାହା ବି ଡ୍ରେସ୍ ହେଉ, ଯାହା ବି କିଣିବାର ଅଛି, ଆପଣମାନେ ଆଜି କିଣିପାରିବେ, ଆପଣଙ୍କୁ ଡିସକାଉଣ୍ଟରେ ଶସ୍ତାରେ ମିଳିଯିବ। ତା ସହିତ ଯଦି ଆପଣଙ୍କର HDFC କାର୍ଡ଼ରେ ଆପଣଙ୍କ ଅଛି HDFC card, ଆପଣଙ୍କୁ 10% ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଯେଉଁ ଭଲ ଭଲ ମୋବାଇଲ, ଶସ୍ତା ମୋବାଇଲରୁ ଭଲ ଭଲ ମୋବାଇଲ ଯାହା ବି ଲାଟେଷ୍ଟ ଅଛି ତା ଲିଙ୍କ୍ ଦେଇଦେଇଛି, ଆପଣମାନେ ନିହାତି ଭାବେ ଯାଇକି ଚେକ୍ କରିନେବେ। ଆଉ ଫ୍ଲିପକାର୍ଟର ମଧ୍ୟ ଅଫର୍ ଅଛି, ଆପଣଙ୍କର ଯଦି SBI card ଅଛି ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। 14 ନମ୍ବର ଅପଡ଼େଟ୍ ରହିଛି, ଦିଲ୍ଲୀ ପଟିଆଲା ହାଉସ୍ ପାରିବାରିକ ଅଦାଲତରେ ଅନୁଭବଙ୍କ ଦ୍ୱାରା ହୋଇଥିବା ଛାଡ଼ପତ୍ର ମାମଲା ଉପରେ ସ୍ଥଗିତାଦେଶ ଜାରି କଲେ ସର୍ବୋଚ୍ଚ ନ୍ୟାୟାଳୟ। ଯାହାକି ଉଭୟ ପକ୍ଷ ମଧ୍ୟରେ ସହମତି ଭିତ୍ତିକ ଆଲୋଚନା ଏବଂ ସମାଧାନ ପାଇଁ ଉଭୟ ପକ୍ଷର ଓକିଲଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟର ମଧ୍ୟସ୍ଥତା କେନ୍ଦ୍ର ଜରିଆରେ ଏହା ବିବାଦର ସମାଧାନ କରିବାକୁ କୁହାଯାଇଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡ଼େଟ୍ ରହିଛି, ସହରାଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ରାଜ୍ୟ ସରକାରଙ୍କ ଜାଗା ମିଶନରେ ବାସଗୃହ ପାଇଁ ଜମି ଯୋଗାଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ତ ପୂର୍ବରୁ ଆଠଗଡ଼ NNC ଅଞ୍ଚଳରେ ବସବାସ କରୁଥିବା ବହୁ ଭୂମିହୀନଙ୍କୁ ବାସଗୃହ ପାଇଁ ଜମି ଯୋଗାଇ ଦିଆଯାଇଛି, ଯାହାକି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟରେ ଜାଗା ମିଶନ ଯୋଜନାରେ 7 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସରକାରୀ ଜମି ଯୋଗାଇ ଦେବା ଲାଗି ଭୂମିହୀନ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଛି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡ଼େଟ୍ ରହିଛି, ଭାରତରେ ସ୍ମାର୍ଟଫୋନ୍ ପ୍ରସ୍ତୁତ କରୁଥିବା କମ୍ପାନୀ ମାଇକ୍ରୋମାକ୍ସ ଖୁବ୍ ଶୀଘ୍ର ଦେଶରେ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ପ୍ରସ୍ତୁତି ହେଉଛି। ତ ଖୁବ୍ ଶୀଘ୍ର ଦେଶରେ ନୂଆ ସ୍ମାର୍ଟଫୋନ୍ ସିରିଜ୍ ଲଞ୍ଚ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି କମ୍ପାନୀ। ତ ମୋବାଇଲ କମ୍ପାନୀ ମାଇକ୍ରୋସଫ୍ଟର କୋ ଫାଉଣ୍ଡର ରାହୁଲ ଶର୍ମା ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯାହାକି ଆତ୍ମନିର୍ଭରଶୀଳ ଭାରତ ନେଇ ଘୋଷଣା କରିବା ପରେ ତାପରେ ସେ କାମ କରୁଛନ୍ତି। ଆଉ ଯେଉଁ ମାଇକ୍ରୋମାକ୍ସ କମ୍ପାନୀ ଥିଲା ସେଟା ବଦଳିକି ମାନେ IN ନାମରେ ଆସିବ ବୋଲି ତଥ୍ୟ ରହୁଛି। ଆପଣଙ୍କୁ ମାନେ IN ସିରିଜ୍ର ଫୋନ୍ ଆପଣଙ୍କୁ ନଭେମ୍ବର ମାସ 1 ତାରିଖରୁ ଯାକି ଲଞ୍ଚ କରିବ ଦେଶରେ। ଆଉ ଏ ଆଣ୍ଡ୍ରଏଡ଼୍ ଫୋନ୍ ରହିବ ଆଉ ୟାର ପ୍ରାଇସ୍ 7,000ରୁ 15,000 ଭିତରେ ରହିବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।